ପରମିଟ ପଡ଼ିଆଠାରେ ଅନୁଷ୍ଠିତ ହେଲା ଭେଟରାନ କ୍ରୀଡ଼ା ପ୍ରତିଯୋଗିତା। ଅଂଶଗ୍ରହଣ କଲେ 40 ବର୍ଷ ବୟସରୁ 80 ବର୍ଷ ବୟସ୍କର ବହୁ ପ୍ରତିଯୋଗୀ। ଭେଟରାନ କ୍ରୀଡ଼ା ସଂଘ ପକ୍ଷରୁ ସ୍ଥାନୀୟ ପରମିଟ ପଡ଼ିଆଠାରେ ରବିବାର ଦିନ ଭେଟରାନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଅଶୋକ ପାଣିଗ୍ରାହୀ ଏବଂ ସମ୍ପାଦକ ପଦ୍ମଲୋଚନ ଲେଙ୍କା ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ।
ବାଲେଶ୍ୱର ଜିଲ୍ଲା ଭେଟରାନ ସ୍ପୋର୍ଟସ ପର୍ସନ ଆସୋସିଏସନର 23ତମ ଜୟନ୍ତୀ। ଆଜି ଦିନରେ ଆମେ ଏଠି ଯେ ଅତୀତ ଦିନରେ ଯେଉଁମାନେ ଆଥଲେଟ୍ ଥିଲେ, ସେମାନେ ଆଜି ଏଠି ଏକତ୍ରିତ ହୁଅନ୍ତି ଆଉ ନିଜର ଅତୀତକୁ ମନେ ପକାଇ ବିଭିନ୍ନ ପ୍ରକାର ସ୍ପୋର୍ଟସରେ ଭାଗ ନେବା ସହିତ ଆମେ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କରୁ ଏବଂ ଆଜି ଗୋଟେ ଦିନ ଆମେ ମଜା ଉଠାଉ ଯେ ପରସ୍ପର ସାଙ୍ଗରେ ଭେଟାଭେଟି ହଉ, ଅତୀତକୁ ମନେ ପକାଉ, ସ୍ମୃତି ଚାରଣ କରୁ। ବୟସାଧିକ କାରଣରୁ ବିଭିନ୍ନ ରୋଗରେ ବିଭିନ୍ନ ବ୍ୟକ୍ତିବିଶେଷ ପୀଡ଼ିତ ଅଛନ୍ତି, ସେସବୁକୁ ଭୁଲିଯିବା ପାଇଁ ଏ ହେଉଛି ମଧ୍ୟ ଆଉ ଗୋଟିଏ ସୁଗମ ପଥ। ଯାହା ହଉ, ଆମେ ଏ ଦିନଟିକୁ ପୂର୍ଣ୍ଣ ମାତ୍ରାରେ ଏନ୍ଜୟ କରୁ। ପୁଣି ଆଉ ବର୍ଷ ପରେ ଯାଇକି ଆମେ ଏକତ୍ରିତ ହଉ।
ଖେଳକୁ ମନେ ପକାଇବା ପାଇଁ ଏ ଖେଳର ଯୋଜନା ଆମେ କରିଥିଲୁ ଏବଂ ଓଡ଼ିଶାର ଯେଉଁ ଆମର ସଂଘ ରହିଛି, ସେ ମଧ୍ୟ ଏହି ଉଦ୍ଦେଶ୍ୟରେ କରାଯାଏ। ଆମର ଉଦ୍ଦେଶ୍ୟ ହେଉଛି ପ୍ରତି ଖେଳାଳି ଦୁଇ ଦୁଇଟି ଖେଳରେ ଭାଗ ନେବେ। ଦୁଇ ଦୁଇଟି ଖେଳରେ ଭାଗ ନେଇ ଯେତେ ଆସିଥିବେ ସମସ୍ତେ ପ୍ରାଇଜ୍ ନେବେ। ପ୍ରାଇଜ୍ ଅର୍ଥ ଆମେ ଘରେ ବ୍ୟବହାର କରିବା ପ୍ରାଇଜ୍ ଦେଉଛୁ। ତା କାରଣ ହେଉଛି ଆମେ ତ ବୟସ ଅତିକ୍ରମ ହେଇଯାଇଛି, ସାର୍ଟିଫିକେଟ୍ କିଛି ମୂଲ୍ୟ ରହିବନି। ସେଥିପାଇଁ ସାର୍ଟିଫିକେଟ୍ ନ ଦେଇ ଆମ ସଂଘ ସିଦ୍ଧାନ୍ତ ନେଇଥିଲା ଯେ ଆମେ ଘରୋଇ ଜିନିଷ ଯିଏ ବ୍ୟବହାର କରିବେ, ସେଇ ହିସାବରେ ପୁରସ୍କାର ଦିଆଯିବ।
ମନୋଜ କୁମାର ଦାସ, ହରେନ ଚନ୍ଦ୍ର ରଣା, କାର୍ତ୍ତିକ ଚନ୍ଦ୍ର ନାୟକ, ରବୀନ୍ଦ୍ର କୁମାର ସାହୁ, ଜଗଦୀଶ ଚନ୍ଦ୍ର ବେହେରା, ଅକ୍ଷୟ କୁମାର ଆସ, ଧର୍ମେନ୍ଦ୍ର ଗିରି ପ୍ରମୁଖ ଏହି କ୍ରୀଡ଼ା ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। 40 ବର୍ଷ ବୟସରୁ 80 ବର୍ଷ ବୟସ ପର୍ଯ୍ୟନ୍ତ ବୟସ୍କ ଉଭୟ ପୁରୁଷ ଏବଂ ମହିଳା ଭେଟରାନ କ୍ରୀଡ଼ାବିତ୍ ଏଥିରେ ଅଂଶଗ୍ରହଣ କରିଥିଲେ। ମହିଳାମାନେ ୱାକ୍, ଦୌଡ଼, discus throw, javelin throw, football, volleyball, music chair ପ୍ରଭୃତି ବିଭାଗରେ, ପୁରୁଷମାନେ ସ୍ଲୋ ୱାକ୍, ଦୌଡ଼, ଫୁଟବଲ ଏବଂ ଭଲିବଲ ସାଙ୍ଗକୁ ସାଇକେଲ ଚାଳନା, ମୋଟରସାଇକେଲ ଚାଳନା, ଦଉଡ଼ି ଟଣା ଆଦି ବିଭାଗରେ ଶତାଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଅପରାହ୍ନରେ ଆୟୋଜିତ କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।